Hi dear learners, welcome back to Bagdev Tutor. ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ାକୁ ଡିସ୍କସନ୍ କରିଥିଲେ ତୁମ ଅମ୍ଳ, କ୍ଷାରକ ଓ ଲବଣ ଚାପ୍ଟରର। ଆଜି ଆମେ ଏ କ୍ଲାସ୍ରେ 51 ନମ୍ବର ଠାରୁ 104 ନମ୍ବର ପର୍ଯ୍ୟନ୍ତ ବାକି ଯେଉଁ 54ଟି MCQ ଥିଲା, ସେ MCQ ଗୁଡ଼ାକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପାର୍ଟ 1 କ୍ଲାସ୍ଟିକୁ ଦେଖିନାହାନ୍ତି, ଅର୍ଥାତ୍ 1 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଯେଉଁ MCQ ଗୁଡ଼ାକୁ ଆମେ ଡିସ୍କସନ୍ କରିଥିଲେ, ସେ କ୍ଲାସ୍ଟିକୁ ଯେଉଁମାନେ ଦେଖିନାହାନ୍ତି, ସେମାନେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ସେଠାରେ ତୁମକୁ ପାର୍ଟ 1 ଭିଡ଼ିଓର ଲିଙ୍କ୍ ମିଳିଯିବ। ସେଠାରୁ ତୁମେ ସେଇ ଭିଡ଼ିଓକୁ ଦେଖିପାରିବ। ତାହେଲେ 51 ନମ୍ବର ଦେଖ ନା, ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? କ'ଣ ହେବ ନା କ୍ୟାଲସିୟମ, Ca। କିଛି ଦିନ ପାଇଁ ବାୟୁ ସଂସ୍ପର୍ଶରେ ଆସିଲେ କେଉଁ ମୌଳିକଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଯୌଗିକର ଆବରଣ ସୃଷ୍ଟି କରିଥାଏ? ନା ସିୟୁଟା, କପରଟା। ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଲଘୁ ସଲଫ୍ୟୁରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ? କ'ଣ ନା କେଉଁଟା? କପରଟା। 54 ନମ୍ବର, ନିମ୍ନଲିଖିତ କେଉଁ ଧାତୁ ପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? କ'ଣ ହେବ ଆନ୍ସର ଦେଖିଲ ନା HgS ପାଇଁ। ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ଅନୁଯାୟୀ କେଉଁଟି ଠିକ୍? ତାହେଲେ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ ଅନୁଯାୟୀ କେଉଁଟା ଠିକ୍? ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁଟା ଠିକ୍ ଦେଖିଲ? Au smaller than Cu smaller than Mg smaller than Na। ଧାତବ ଅକ୍ସାଇଡ଼ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହେବ ନା ଧାତବ ହାଇଡ୍ରୋକ୍ସାଇଡ଼ ସୃଷ୍ଟି ହେବ। 57 ନମ୍ବର ଦେଖ, ଧାତୁ କେଉଁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ ନାହିଁ? ନା ଗାର୍ଡ଼ HNO3 ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ ନାହିଁ। 58 ନମ୍ବର, କେଉଁ ଧାତୁ ଲଘୁ HCl ସହ ପ୍ରତିକ୍ରିୟା କରେ ନାହିଁ? ନା ସିୟୁଟା। ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟି କାର୍ବନ ବିଜାରଣ ଧାତୁ କାର୍ବନ ବିଜାରଣ ଦ୍ୱାରା ନିଷ୍କାସନ ବା ନିଷ୍କାସିତ ହୁଏ? କେଉଁଟା ନା Zn ଆଉ Fe। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆୟନିକ ଯୌଗିକ? କେଉଁଟା ଆୟନିକ ଯୌଗିକ ଦେଖିଲ? KClଟା ହେଉଛି ଆୟନିକ ଯୌଗିକ। ZnOରୁ Zn ନିଷ୍କାସନ ପାଇଁ କେଉଁଟି ବିଜାରକ ଅଟେ? କେଉଁଟା ବିଜାରକ ଅଟେ ନା ସି ହେଉଛି ବିଜାରକ ଅଟେ। ବୁଝିଲ ଏଥିରେ? ତାପରେ ଦେଖିବା 62 ନମ୍ବର, MnO2 କାହା ଦ୍ୱାରା ବିଜାରିତ ହୁଏ? MnO2ଟା Al ଦ୍ୱାରା ବିଜାରିତ ହୁଏ। 63 ନମ୍ବର, ବିଦ୍ୟୁତ ଶୋଧନରେ କେଉଁଟିକୁ ଏନୋଡ୍ ରୂପେ ନିଆଯାଏ? ନା ଅଶୋଧିତ ଧାତୁକୁ। ବୈଦ୍ୟୁତିକ ଶୋଧନରେ ବିଶୁଦ୍ଧ ଧାତୁ କେଉଁଠାରେ ଜମା ହୁଏ? ନା ବୈଦ୍ୟୁତିକ ଶୋଧନରେ ବିଶୁଦ୍ଧ ଧାତୁ କ୍ୟାଥୋଡ଼ଠାରେ ଜମା ହୁଏ। ସାଧାରଣତଃ ଅଧିକାଂଶ ଧାତୁର ଧାତୁପିଣ୍ଡ କେଉଁ ଯୌଗିକ ଆକାରରେ ରହିଥାଏ? ଦେଖିଲ, ସଲଫାଇଡ୍ ନା କାର୍ବୋନେଟ୍ ନା ଅକ୍ସାଇଡ୍ ନା କାର୍ବନ? ଆନ୍ସର ହେବ ଅକ୍ସାଇଡ୍ ରୂପରେ ରହିଥାଏ ବା ଅକ୍ସାଇଡ୍ ଆକାରରେ ରହିଥାଏ। ତାପରେ ଦେଖିବା 66 ନମ୍ବର, ନିମ୍ନୋକ୍ତ କେଉଁ ଧାତୁ ଯୋଡ଼ା ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରନ୍ତି? କେଉଁଟା ନା Mg ଆଉ Mn। କେଉଁଟି କ୍ଷାର ଧାତୁର ଧର୍ମ ନୁହେଁ? କେଉଁଟା କ୍ଷାର ଧାତୁର ଧର୍ମ ନୁହେଁ ଦେଖିଲ କହିଲ? ନା ଉଚ୍ଚ ଗଳନାଙ୍କ। ଧାତୁକୁ ଆଘାତ କଲେ ତାହା ପତଳା ଚାଦରରେ ପରିଣତ ହେବା ଗୁଣକୁ କ'ଣ କୁହାଯାଏ? ତାହେଲେ ଯେଉଁ ଧାତୁକୁ ଯଦି ଆମେ ଆଘାତ କରିବା, ତାହା ପତଳା ଚାଦରରେ ଯଦି ଯେଉଁ ପରିଣତ ହୁଏ, ସେଇ ଗୁଣଟାକୁ କ'ଣ କୁହାଯାଏ? ମୁଁ କହିଥିଲି ଯେ ତାକୁ ନମନୀୟତା କୁହାଯାଏ। ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର୍। 69 ନମ୍ବର, ଧାତୁରୁ ତାର ବାହାର କରିବା ଗୁଣକୁ କ'ଣ କୁହାଯାଏ? ନା ତନ୍ୟତା କୁହାଯାଏ। ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ ଏବଂ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। କେଉଁ ଧାତୁକୁ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ? ନା ସୋଡ଼ିୟମକୁ ବ୍ୟବହାର କରିବା ସମୟରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। କେଉଁଟି ଧାତୁ ନୁହେଁ? ଲୁହା, ତମ୍ବା, କାର୍ବନ ନା ଟିଣ? ଦେଖ ଏଠି କାର୍ବନ ଏଟା ଧାତୁ ନୁହଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତବ ବିଜାରକ ନୁହେଁ? କେଉଁଟା ଧାତବ ବିଜାରକ ନୁହେଁ କହିଲ? ସେଇଟା Cu2S ଧାତୁପିଣ୍ଡରୁ କେଉଁ ଧାତୁ ନିଷ୍କାସିତ ହୁଏ? ନା ଏଥିରୁ କପର ନିଷ୍କାସିତ ହୁଏ। 3MnO2 plus 4Al ରାସାୟନିକ ପ୍ରତିକ୍ରିୟାରେ Mn ବ୍ୟତୀତ ଆଉ କ'ଣ ମିଳେ? ଆଉ Al2O3 ମିଳେ। ପୋଟାସିୟମ୍ ଅକ୍ସାଇଡ଼୍ ଜଳରେ ଦ୍ରବୀଭୂତ ହେଲେ କ'ଣ ସୃଷ୍ଟି ହୁଏ? ଯଦି ପୋଟାସିୟମ୍ ଅକ୍ସାଇଡ଼୍କୁ ଆମେ ଜଳରେ ଦ୍ରବୀଭୂତ କରିବା, ତାହେଲେ କ'ଣ ସୃଷ୍ଟି ହେବ? ନା ତାହେଲେ କ୍ଷାର ସୃଷ୍ଟି ହେବ। ତା ଦେଖ 76 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ମୌଳିକର ସଂଯୋଜକ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନାହିଁ? ନା N A, sodium. Sodium ବା ଏନ୍ ଏ ମୌଳିକର ସଂଯୋଜକ କକ୍ଷରେ ଦୁଇଟି ଇଲେକ୍ଟ୍ରନ୍ ନାହିଁ। 77 ନମ୍ବର, ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ କେଉଁଥିରେ ଦ୍ରବଣୀୟ? ନା ଜଳରେ ଦ୍ରବଣୀୟ। କେଉଁ ଅବସ୍ଥାରେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ବିଦ୍ୟୁତ ପରିବହନ କରେ? କେଉଁ ଅବସ୍ଥାରେ? ନା ତରଳ ଅବସ୍ଥାରେ। ନିମ୍ନଲିଖିତ କେଉଁ ଯୋଡ଼ା ବିସ୍ଥାପନ ପ୍ରତିକ୍ରିୟା କରେ? ଦେଖ, ଲକ୍ଷ୍ୟ କର, ଏଠି ସିଲଭର ନାଇଟ୍ରେଟ୍ ଦ୍ରବଣ ଆଉ ତମ୍ବା ଧାତୁ, ଏ ଦୁଇଟାଙ୍କ ବିସ୍ଥାପନ ପ୍ରତିକ୍ରିୟା କରନ୍ତି। ତାପରେ ଦେଖ 80 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ନୋବେଲ ଗ୍ୟାସର ସଂରଚନା? କେଉଁଟା? ନା 2 8 8, ଏଇଟା ହେଉଛି ନୋବେଲ ଗ୍ୟାସର ସଂରଚନା। କପରକୁ ବାୟୁରେ ରଖିଲେ କେଉଁ ରଙ୍ଗର ଆବରଣ ସୃଷ୍ଟି ହୁଏ? ନା ସବୁଜ ରଙ୍ଗର ଆବରଣ ସୃଷ୍ଟି ହୁଏ। ବୁଝିଲ? ସୋଡ଼ିୟମ ଧାତୁର ବିଜାରଣ ପାଇଁ କେଉଁ ବିଜାରକ ଆବଶ୍ୟକ? ନା ବିଦ୍ୟୁତ ଆବଶ୍ୟକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁକ୍ତ ଅବସ୍ଥାରେ ମିଳେ ନାହିଁ? ଲୁହା ଯୁକ୍ତ ଅବସ୍ଥାରେ ମିଳେ ନାହିଁ। ବୁଝିଲ? କେଉଁ ଧାତୁ ପିଣ୍ଡରୁ ଧାତୁ ପାଇବା ସହଜ ହୋଇଥାଏ? ନା ଅକ୍ସାଇଡ଼ରୁ ଧାତୁ ପାଇବା ସହଜ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟିର ସଂଯୋଜକ କକ୍ଷରେ 5ଟି ଇଲେକ୍ଟ୍ରନ୍ ଅଛି? ନା ପିର ଯେଉଁ ରହିଛି ତାର ସଂଯୋଜକ କକ୍ଷରେ 5ଟି ଇଲେକ୍ଟ୍ରନ୍ ଅଛି। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ? ତାହେଲେ କେଉଁଟା ଅଧିକ ପ୍ରତିକ୍ରିୟାଶୀଳ କହିଲେ ମୋତେ? ନା ଏମ୍ଜିଟା ହେଉଛି ଅଧିକ ପ୍ରତିକ୍ରିୟାଶୀଳ। 87, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି କମ୍ ପ୍ରତିକ୍ରିୟାଶୀଳ? କମ୍ ପ୍ରତିକ୍ରିୟାଶୀଳ ହେଉଛି ଏଚ୍ ଜି। କେଉଁ ଧାତୁ ଦ୍ୱୟ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରନ୍ତି? ନା ସୋଡ଼ିୟମ୍ ଆଉ ପଟାସିୟମ୍ ବା ଏନ୍ ଏ ଆଉ କେ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରନ୍ତି। କେଉଁ ଧାତୁ ଦ୍ୱୟ ଯଥାକ୍ରମେ ଥଣ୍ଡା ଜଳ ଓ ଗରମ ଜଳରେ ଭାସନ୍ତି? ତାହେଲେ କେଉଁଟା ଭାସିବେ ଥଣ୍ଡା ଜଳ ଆଉ ଗରମ ଜଳରେ? ନା ସିଏ ଆଉ ଏମ୍ ଜି, ଏ ଦୁଇଟାଙ୍କ ଥଣ୍ଡା ଜଳ ଆଉ ଗରମ ଜଳରେ ଭାସନ୍ତି। କେଉଁ ଧାତୁ ଯୋଡ଼ା ତାପ କୁପରିବାହୀ? ତାହେଲେ କେଉଁ ଧାତୁ ଯୋଡ଼ାକ ତାପର କୁପରିବାହୀ କହିଲ? ଏଚ୍ ଜି ଆଉ ପି ବି, ଏ ଦୁଇଟାଙ୍କ ଧାତୁର କୁପରିବାହୀ। ଦେଖ 91 ନମ୍ବର, ଏମ୍ଜିଓରେ କାଟାୟନ ଓ ଏନାୟନ ହେଉଛି କେଉଁଟି? ନା ଏମ୍ ଜି ସ୍କୋୟାର ପ୍ଲସ୍ ଆଉ ଓ ସ୍କୋୟାର ମାଇନସ୍। 92 ନମ୍ବର ଦେଖ, କେଉଁ ଧାତୁ ସହ ସଲଫ୍ୟୁରିକ୍ ଏସିଡ଼୍ର ଜଳୀୟ ଦ୍ରବଣ ପ୍ରତିକ୍ରିୟା କରେ ନାହିଁ? ଆନ୍ସର୍ ହେବ ଏଜି। Na2Oରେ କାଟାୟନ ଓ ଏନାୟନ ହେଉଛି କେଉଁଠି? ନା ଏନ୍ ଏ ପ୍ଲସ୍ ଆଉ ଓ ସ୍କୋୟାର ମାଇନସ୍। ରେଳ ଧାରଣା ଯୋଡ଼ିବା ପାଇଁ କେଉଁ ପ୍ରତିକ୍ରିୟା ଆବଶ୍ୟକ? ଲେଖିଦିଅ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରେଳ ଧାରଣା ଯୋଡ଼ିବା ପାଇଁ କେଉଁ ପ୍ରତିକ୍ରିୟା ଆବଶ୍ୟକ? କେଉଁ ପ୍ରତିକ୍ରିୟାଟା ଆବଶ୍ୟକ? ଦେଖ, Fe2O3 plus 2Al ରାସାୟନିକ ପ୍ରତିକ୍ରିୟା କରି 2 Fe plus Al2O3 ସୃଷ୍ଟି କରେ। ଏଇଟା ଆବଶ୍ୟକ ଅଟେ। ବୁଝିଲ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତାକୁ ମନେ ରଖିଦିଅ। 95 ନମ୍ବର, ଉଦ୍ଜାନ ଠାରୁ କମ୍ ପ୍ରତିକ୍ରିୟାଶୀଳ ଓ ଅଧିକ ପ୍ରତିକ୍ରିୟାଶୀଳ ଧାତୁର ନାମ କ'ଣ? ଧାତୁର ନାମ ହେଉଛି ସିୟୁ ଆଉ ପିବି। ବୁଝିଲ? ତାପରେ ଦେଖ 96 ନମ୍ବର, ମଧ୍ୟମ ଧରଣ ପ୍ରତିକ୍ରିୟାଶୀଳ ଧାତୁମାନଙ୍କ ପାଇଁ କେଉଁ ବିଜାରଣ ପଦ୍ଧତି ଅବଲମ୍ବନ କରାଯାଏ? ନା ଉଭୟ ଏ ଓ ବି, ମାନେ କାର୍ବନ ବିଜାରଣ ଆଉ ଧାତବ ବିଜାରଣ, ଏ ଦୁଇଟାଙ୍କ ପଦ୍ଧତି ଅବଲମ୍ବନ କରାଯାଏ। ବୁଝିଲ? 97 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରିଥାଏ? ତାହେଲେ କେଉଁଟିର ଅକ୍ସାଇଡ୍ ଅମ୍ଳୀୟ ଧର୍ମ ପ୍ରଦର୍ଶନ କରିଥାଏ? ଆନ୍ସର ହେବ ଏସ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ଗୁଡ଼ିକ ଆଦୌ ଜଳ ସହ ପ୍ରତିକ୍ରିୟା କରନ୍ତି ନାହିଁ? ତାହେଲେ କେଉଁ ଧାତୁ ଗୁଡ଼ାକ ଜଳ ସହ ଜମାରୁ ବି ପ୍ରତିକ୍ରିୟା କରନ୍ତି ନାହିଁ? ପିବି, ସିୟୁ, ଏଜି ଆଉ ଏୟୁ, ଏଗୁଡ଼ିକ ଜଳ ସହିତ ଜମାରୁ ବି ପ୍ରତିକ୍ରିୟା କରନ୍ତି ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଧାତୁ? ତାହେଲେ କେଉଁଟା ଗୋଟେ ଉପଧାତୁ ଦେଖି କହିଲା ମୋତେ? ଦେଖ, ପୋଲିନିୟନ, ଏଇଟା ହେଉଛି ଗୋଟେ ଉପଧାତୁ। ତାପରେ ଦେଖ 100 ନମ୍ବର, ମ୍ୟାଗ୍ନେସିୟମ୍ ଫିତାକୁ ଜଳାଇଲା ପରେ ଉତ୍ପନ୍ନ ହେଉଥିବା ଧଳା ଗୁଣ୍ଡରେ ଜଳ ମିଶାଇଲେ ଉତ୍ପନ୍ନ ଦ୍ରବଣର pH କେତେ ହୋଇପାରେ? କେତେ ହୋଇପାରେ? ନା 7ରୁ ଅଧିକ ହୋଇପାରେ। ଆୟନିକ ଯୌଗିକରେ ମୌଳିକ ଦ୍ୱୟ ମଧ୍ୟରେ କେଉଁ ପଦାର୍ଥ ସ୍ଥାନାନ୍ତରିତ ହୁଏ? ନା ଇଲେକ୍ଟ୍ରନ୍ ସ୍ଥାନାନ୍ତରିତ ହୁଏ।
ନିମ୍ନଲିଖିତ ମଧ୍ୟରୁ କେଉଁ ଧାତୁ କଠିନ ଅବସ୍ଥାରେ ମିଳେ ନାହିଁ? ଦେଖ, ପାରଦ, ଏଇଟା କଠିନ ଅବସ୍ଥାରେ ଜମାରୁ ବି ମିଳେ ନାହିଁ, ଏଇଟା ତରଳ ଅବସ୍ଥାରେ ରହିଥାଏ। ତାପରେ ଦେଖ ନେକ୍ସଟ 103 ନମ୍ବର, କାର୍ବନର କଠିନତମ ଅପରୂପ କେଉଁଟା? ତାହେଲେ କାର୍ବନର କଠିନତମ ଅପରୂପ ହେଉଛି ହୀରା। ଆଜ୍ଞା, ହୀରା ସବୁଠାରୁ କଠିନତମ ଅଟେ। ମୁଁ କହିଥିଲି କଠିନତମ ଅଟେ, ମାନେ ସବୁଠାରୁ କଠିନ। ତାପରେ ଦେଖ 104, ଅର୍ଥାৎ ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ସର୍ବାଧିକ ତାପ ଉତ୍ପନ୍ନ କରେ? ନା ଏମ୍ଜି। ଏମ୍ଜିଟା ଅମ୍ଳ ସହ ପ୍ରତିକ୍ରିୟା କରିକି ସର୍ବାଧିକ, ମାନେ ସବୁଠାରୁ ଅଧିକ ତାପ ଉତ୍ପନ୍ନ କରେ। ତାହେଲେ ପିଲାମାନେ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ 51 ନମ୍ବର ଠାରୁ 104 ନମ୍ବର ପର୍ଯ୍ୟନ୍ତ ଟୋଟାଲ୍ 54ଟି ଏମ୍ସିକ୍ୟୁକୁ ଡିସ୍କସନ୍ କଲେ ଏବଂ ପାର୍ଟ 1 କ୍ଲାସ୍ଟିରେ ଆମେ 1 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ 50ଟି ଏମ୍ସିକ୍ୟୁକୁ ଡିସ୍କସନ୍ ଅଲରେଡ଼ି କରିଦେଇଛେ। ଯେଉଁ ପିଲାମାନେ ପାର୍ଟ 1 କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସ ଯାଆନ୍ତୁ, ସେଠାରେ ତୁମକୁ ଯେଉଁ ଲିଙ୍କ୍ ମିଳିଯିବ ସେଇ ଭିଡ଼ିଓର, ତୁମେ ସେଇ ଭିଡ଼ିଓକୁ ଦେଖିପାରିବ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।